ଅନୁଗୁଳ ବ୍ଲକର ବାରଗୌଣିଆ ଗାଁ। ଏହି ଗାଁରେ ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗାଁକୁ ଅଧିକାଂଶ ପାଣି ପାହାଡ଼ ଉପରୁ ଆସିଥାଏ। ତେଣୁ କେନାଲ ହୁଡ଼ା ଭାଙ୍ଗି ପାଣି ବିଭିନ୍ନ ଚାଷ ଜମି ତଥା ଗାଁ ଭିତରକୁ ଆସିଥାଏ। ଗ୍ରାମର କିଛି ଲୋକ କହିବା ଅନୁଯାୟୀ, ଗ୍ରାମଠାରୁ କିଛି ଦୂରରେ ଗୋଟିଏ ଅମୃତ ସରୋବର କରିବା ପାଇଁ ଗ୍ରାମର କିଛି ଲୋକ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେଇଠି ସରୋବର ହେଲେ ଗ୍ରାମର ବହୁତ କ୍ଷତି ହେବ ବୋଲି ଗ୍ରାମର ଅନ୍ୟ କିଛି ଲୋକ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପୋଖରୀ ହେଲେ ଆମର ଲାଭ ଅଛି, କିନ୍ତୁ ଲାଭ ହେଲେ କ'ଣ, ଆମେ ତ ବୁଡ଼ି ମରିବୁ। ଯେଉଁଠି ପୋଖରୀ କରୁଛି, ସେଠି ପାଣି ଆମର ନିଷ୍କାସନ ନ କଲେ ଆମ ଗାଁ ରହିବନି। ସେଠି ଯେଉଁ ବନ୍ଧ କରିବେ, ସେ ବନ୍ଧ ପାଣିଟା ଆମ ଗାଁକୁ ସବୁ ଆଇବ, ଆମେ ବୁଡ଼ିକିରି ମରିଯିବୁ।
ଅଭିଯୋଗ ହେଉଛି ଯେ ପୂର୍ବରୁ ସେଇଟା ପାଣି ଅତ୍ୟଧିକ ହେଲେ ଭାସିଯିବ କି ଗାଁକୁ ପଶିଗଲେ ଘାଇଜୁର ହେଇଯିବ ବୋଲି ସେଇଟାକୁ ଭୟ କନା ସେ ଚିନ୍ତାଧାରା କନା ଏ କଥାଟା କହିଛନ୍ତି। କିନ୍ତୁ ଆମ ଗାଁରେ ବସିନା ଆମେ ଚିନ୍ତାଧାରା କଲୁ, ପ୍ରଶାସନକୁ ଡାକିନା କଲୁ ଯେ ସେ କହିଲେ ଯଦି ଆମେ ଗାଁ ପାଇଁ ଅତ୍ୟଧିକ ପାଣି ହେଲେ ସେଟାକୁ ବନ୍ଦ କରାଯିବ ଏବଂ ଅନ୍ୟ ଟାଇମ୍ରେ ପାଣି ସେଠି ବଳକା ପାଣିକି ଛଡ଼ାଯିବ, ଇନ୍ ଆଉଟ୍ କରାଯିବ, ମାନେ ବନ୍ଧରୁ ବି ନିଷ୍କାସନ ଯିବ ଏବଂ ଭିତରକୁ ପଶିବ। ଏହି ସୁବିଧା କରିବେ ବୋଲି ଗାଁରେ ବି ନିଷ୍ପତ୍ତି ଚିନ୍ତାଧାରା କରିଛନ୍ତି।
ଲୋକଙ୍କ କହିବା ଅନୁସାରେ, ଯେଉଁଠି ଅମୃତ ସରୋବର ହେବ, ସେହି ଜାଗାରେ ଗାଁକୁ ଯେଉଁ ଅଧିକ ପାହାଡ଼ ପାଣି ଆସେ, ସେଇଠାରେ ସେହି ପାଣିକୁ ନିଷ୍କାସନ କରାଯାଏ, ଯାହାଫଳରେ ଗାଁକୁ ବନ୍ୟା ପାଣି ଆସିପାରେ ନାହିଁ। ଯଦି ଏହି ଅମୃତ ସରୋବର କରାଯାଏ, ତେବେ ବନ୍ୟା ଆସିଲେ ଗାଁ ଭିତରେ ବନ୍ୟା ପାଣି ପଶି ଗାଁ ଭାସିଯିବ। ତେଣୁ ସେମାନେ କାମ ବନ୍ଦ କରିବା ପାଇଁ ଗାଁର ଅନ୍ୟ କିଛି ଲୋକ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଆମେ ଆସିଛୁ ଏଠି ଆମର ଗୋଟେ ଏଇଟା ଅମରସିଂହ ବନ୍ଧ ପୂର୍ବରୁ ଥିଲା। ଏଠାରୁ ମାଟି ଆମର ପାର୍କ ପାଇଁ ଯାଇଛି ମାଟି। ଆଉ ଏଠି ଗୋଟେ ଅମରସିଂହ ପୁନରୁଦ୍ଧାର ବନ୍ଧ ହେବ ବୋଲି 5 ଲକ୍ଷ ଗୋଟେ ବୋର୍ଡ଼ ହେଇଛି। ଆଉ ଗୋଟେ ବୋର୍ଡ଼ ହେଇଛି ଏଠି ଅମୃତ ସରୋବର। ଏଇଠି ଆଜ୍ଞା ଆମର ଗାଁର ସମସ୍ୟା ହେଉଛି ପାହାଡ଼ ପର୍ବତ ପାଣି ଏଇ ପାଖ ଦେଇକିରି ଗାଁକୁ ପଶୁଛି। ଆମେ ବେଶୀ ପାଣି ହେଲେ ଏଇଠି ଡାଇଭର୍ଟ କରୁଛୁ କଳାପାଚଣ ନାଳକୁ ଯିବା ପାଇଁ। ଏଇଠି ଆମର ହୁଡ଼ାଟା ଗଲା ଭାରି। ଅମରସିଂହ ବନ୍ଧର ହୁଡ଼ାଟା ବି ପୂର୍ବରୁ ଅଜା ବାପମାନେ ବନ୍ଧ ହେଇଯାଇଛି, ଭାଙ୍ଗି ଯାଇଥିଲା ଥରେ ଯେ। ତାପରେ ଯଦି ଏଇଠି ବନ୍ଧ ହେବ, ଆମ ଗାଁର ଅସୁବିଧା ହେବ, ଗାଁ ଭାସିଯିବ। ବନ୍ଧ କରିକିରି ସେମାନେ ବିଲ୍ ପତ୍ର କରିକିରି ପାଇଯିବେ, କିନ୍ତୁ ଆମେ ଆମ ଗାଁ ସୁରକ୍ଷା ପାଇଁ ଏଇଟା ଆପତ୍ତି କରୁଛୁ।
ବନ୍ଧ କରିବା ପାଇଁ ଅମୃତ ସରୋବର କ'ଣ କରିଛନ୍ତି ଆମକୁ ତ ଜଣା ନାହିଁ କି ଆମକୁ କେହି ଜଣେଇ ନାହାନ୍ତି। ତାପରେ ଆମେ ଯେତେବେଳେ ଦେଖିଲୁ ଗୋଟେ ଫଳକ ମରା ହେଇଛି ଅମୃତ ସରୋବର କରିବେ ବୋଲି, ସେଇଥିଲାଗି ଆମେ ଗାଁ ମିଟିଂ ମୁଁ ଡାକିଥିଲି ଆଜ୍ଞା। ଏବେ ଗାଁରେ କହିଲି, ଦେଖନ୍ତୁ ଗାଁ ଯାକ ଆମେ ବସିବା, ଏଥିରେ କଲେ କେତେ ଲାଭ ହେବ, କେତେ କ୍ଷତି ହେବ। କିନ୍ତୁ ଏଇଟାରୁ ଆମେ ଜାଣିଛୁ, ଆମେ ଛୁଆରୁ ଆମ ବାପ ଅଜା ଅମଳରୁ ଏଟାରେ ଯେତେ ଅଧିକ ବର୍ଷ ହେବ ଏତେ ପାଣି ଆସିବ। ଏଇ ଯେଉଁ ହୁଡ଼ାହୁଡ଼ି ସବୁ ଭାଙ୍ଗି ଡେଇଁକିରି ସବୁ ଭାଙ୍ଗିକିରି ପାଣି ତଥାପି ଗାଁ ଭିତରେ ପଶିବ। ଗାଁର ଦୁଇ ତିନିଟା ବନ୍ଧ ଭାଙ୍ଗି ଯାଉଛି। ଆଉ ଗାଁର ଦୁଇ ପାର୍ଶ୍ୱରେ ଯେଉଁ ଦୁଇଟା ରାସ୍ତା ଅଛି, ରାସ୍ତା ମାନେ ଏଇ ଯେଉଁ ଡ୍ରେନ୍ ଭିତରେ ପାଣି ଯାଇକିରି ରାସ୍ତା ଦୁଇ ପଟେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଯାଉଛି, ଘରେ ସବୁ ପଶି ଯାଉଛି ପାଣି, ଗାଁ ଭିତରେ ଘରେ ପଶି ଯାଉଛି।
କିନ୍ତୁ ଯେଉଁ ଲୋକମାନେ ଗାଁର ଉନ୍ନତି କରିବା ପାଇଁ ସେଇ ଜାଗାରେ ଅମୃତ ସରୋବର କରିବା କଥା କହୁଛନ୍ତି, ତାଙ୍କ କହିବା କଥା ଗାଁକୁ କୌଣସି ବିପଦ ହେବ ନାହିଁ, ବରଂ ଚାଷ ଜମି ପାଇଁ ଏହା ଲାଭ ହେବ। କେନାଲରେ ଯେଉଁ ପାଣି ଆସିବ ତାକୁ ସେହି ସରୋବରରେ ଛଡ଼ାଯିବ। ଅଧିକ ପାଣି ହେଲେ ତାକୁ ମଧ୍ୟ ନିଷ୍କାସନ କରିହେବ। ଅନୁଗୁଳରୁ ମାନସ ଦେହୁରୀଙ୍କ ରିପୋର୍ଟ, A1 Odisha.